2019 ପାଇଁ ରାଜ୍ୟ କଂଗ୍ରେସର ସଜବାଜ। 44 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରିଛି କଂଗ୍ରେସ। ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଦଳ ଗୁରୁତ୍ୱ ଦେଇଛି। ଏହି ତାଲିକାକୁ ଅନୁମୋଦନ ପାଇଁ ଦଳ ସେଣ୍ଟ୍ରାଲ ସ୍କ୍ରିନିଂ କମିଟିକୁ ପଠାଯାଇଛି। ସେପଟେ ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା ପରେ ବିଜେପି ଫିକ୍ସିଂର ଗନ୍ଧ ବାରିଥିବା ବେଳେ ବିଜେଡି କହିଛି ନଈ ନ ଦେଖୁଣୁ କଂଗ୍ରେସ ଲଙ୍ଗଳା, କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି ଓ ବିଜେପି କହିଛନ୍ତି।
44ଟି କ୍ୟାଣ୍ଡିଡେଟ୍ ଫଇସଲା କଲୁ, 50 କରିପାରିଲୁ ନାହିଁ, 44 କଲୁ। ପୁଣି ଆର ମାସ ଆଉ କିଛି କରିବୁ ବୋଲି କଥାବାର୍ତ୍ତା ହେଇଛୁ, ଦେଖିବା କ'ଣ ହେଉଛି।
ନିର୍ବାଚନ ମଇଦାନକୁ ଓହ୍ଲାଇଛି ରାଜ୍ୟ କଂଗ୍ରେସ, ଦି ପାଦ ଆଗରେ ରହିଛି। 2019 ପାଇଁ 44 ଜଣିଆ ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରିଛି ଦଳ। ନିର୍ବାଚନ ତାରିଖ ଘୋଷଣା ନ ହେଉଣୁ ପ୍ରାର୍ଥୀ ତାଲିକା ପ୍ରକାଶକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେପି କହିଛି ଠିକଣା ସମୟରେ ପ୍ରାର୍ଥୀ ତାଲିକା ପ୍ରକାଶ କରିବ ଦଳ। ବିଜେଡି ସାଂସଦ ପ୍ରସନ୍ନ ପାଟ୍ଟଶାଣୀ କହିଛନ୍ତି ତାରିଖ ଘୋଷଣା ନ ହେଉଣୁ ପ୍ରାର୍ଥୀ ଘୋଷଣା କରିବା ନଈ ନ ଦେଖୁଣୁ ଲଙ୍ଗଳା ଭଳି। ବିଜେଡି କେତେବେଳେ ଏବଂ କେଉଁ ସମୟରେ ଟିକେଟ୍ ଘୋଷଣା କରିବ ନିଷ୍ପତ୍ତି ନେବେ ଦଳ ସୁପ୍ରିମୋ।
ଆଗରୁ ଯଦି ତୁମେ ପ୍ରକାଶ କରିଦେବ, ଯେଉଁମାନେ ସବୁ ଆକାଂକ୍ଷା ଥିବ ସବୁ ହେବା ପାଇଁ MLA ଦଳରେ ପଡ଼ି ରହିଥିବେ, ସେମାନେ ସବୁ ଚେର କାଟିବେ। ତେଣୁ ନବୀନ ପଟ୍ଟନାୟକ ସେ ପଲିଟିକ୍ସ ଭଲ ମାଲୁମ, କେତେବେଳେ କେଉଁ ସମୟରେ ଠିକଣା ସମୟରେ ତାହା ଘୋଷଣା କରୁଥିବା ନବୀନ ପଟ୍ଟନାୟକ ଆଜି ବାରମ୍ବାର ଏମିତି ଜିତିବା। ଆରେ ତମର ପରା ଏପର୍ଯ୍ୟନ୍ତ ଭୋଟ କେବେ ହେବ ତାହା ଘୋଷଣା କରିନାହାନ୍ତି, ଆଉ ତମେ ଏବେ କାହିଁ ଏଭଳିଆ ସବୁ କରୁଛ? ଯେତେବେଳେ କରିବାର କଥା କରିବ। ଏବେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କର, ନବୀନ ପଟ୍ଟନାୟକ ଶିଖ।
ଭାରତୀୟ ଜନତା ପାର୍ଟି 120+ ମିଶନରେ କାମ କରୁଛି, 120 ଆସନ ପାଇବ, ତ ସେ ଦୃଷ୍ଟିରୁ କାର୍ଯ୍ୟକ୍ରମ ତାର କରିଛି କଂଗ୍ରେସ। ତେଣୁ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଯେହେତୁ ଏଠି ଶାସକ ଦଳ ଦ୍ୱାରା ଭୂପିନ୍ଦର ସିଂ ଯେମିତି ଗଲେ, ସେମିତି ଏବେ କିଏ ଭୂପିନ୍ଦର ହେବେ ସେ କଥା ମଧ୍ୟ ଗଣମାଧ୍ୟମରେ ଜଣାପଡ଼ୁଛି, ଆଉ ଅଳ୍ପ ଦିନ ଭିତରେ ମଧ୍ୟ ଜାଣିବେ।
ପ୍ରାଥମିକ ପର୍ଯ୍ୟାୟରେ କଂଗ୍ରେସ ବିଜୟ ସମ୍ଭାବନା ଥିବା 44 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରିଛି। ଦଳ ଆଶା ରଖିଛି ଏହା ଲାଭଦାୟକ ହେବ। କଂଗ୍ରେସ ଲୋକଙ୍କ ଆସ୍ଥାଭାଜନ ହେଉଥିବା କହିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ।
ଆମେ ବହୁତ ଆକଳନ, ଅନୁଧ୍ୟାନ ଏବଂ ଚିନ୍ତା କରିକି 44 ଜଣଙ୍କ ନାଁ ଘୋଷଣା କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏଥିରେ ଆମ ଦଳ ସମ୍ପୂର୍ଣ୍ଣ ରୂପେ ଲାଭଦାୟକ ହେବ, କାରଣ ଅନଡିସ୍ପ୍ୟୁଟେଡ୍ ଲିଡର ଯେଉଁଠି ଆମର ଜିତିବାର ସମ୍ଭାବନା ଅଛି ଏବଂ ଯେଉଁମାନଙ୍କୁ ପ୍ରାର୍ଥୀ ଦେଲେ ସେମାନେ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀକୁ ମଧ୍ୟ ପ୍ରଭାବିତ କରିପାରିବେ, ଏଭଳିଆ ଗୋଟେ ଆକଳନ କରି ଦିଆଯାଉଛି। ଆମେ ଏଥିରେ ଲାଭ ପାଇବୁ।
ଅଗଷ୍ଟ ମାସ ସୁଦ୍ଧା 50 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ କରିବ ବୋଲି କଂଗ୍ରେସ ଘୋଷଣା କରିଥିଲା। ଅକ୍ଟୋବର 1ରେ ଚୂଡ଼ାନ୍ତ ହୋଇଛି 44 ଜଣଙ୍କ ନାଁ। ଆଗକୁ କସରତ କେତେ ଫାଇଦା ଦେବ ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ବେହେରା, ପଦ୍ମଲୋଚନ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।